ନମସ୍କାର, ସ୍ୱାଗତ କରୁଛି ତୁଳସୀ କ୍ଷେତ୍ର ନ୍ୟୁଜ୍ ସର୍ଭିସକୁ। ଆସନ୍ତୁ ଜାଣିବା ଆଜିର ଖବର। ଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗାର ହାତ ଛାଡ଼ି ଚାଲିଗଲା କାଳିଆ। ସେପ୍ଟିସେମିଆରେ କାଳିଆର ମୃତ୍ୟୁ ଘଟିଥିବା ସୂଚନା ଦେଲେ ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। ସୂଚନାଯୋଗ୍ୟ, 2017 ମସିହା ଜୁଲାଇ 14 ତାରିଖରେ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ମିଲପୁଡ଼ା ଗ୍ରାମ ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆକୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଦୀର୍ଘ ପରୀକ୍ଷା ନିରୀକ୍ଷା ପରେ ସେହି ବର୍ଷ ଅଗଷ୍ଟ 28 ତାରିଖ ଦିନ ପ୍ରଥମ ଅପରେସନ କରାଯାଇଥିଲା। ସେହି ଅପରେସନ ପ୍ରାୟ 25 ଘଣ୍ଟା ଲାଗିଥିଲା। ଏହାପରେ ଅକ୍ଟୋବର 25 ତାରିଖରେ ଦ୍ୱିତୀୟ ଅପରେସନ କରାଯାଇଥିଲା। ଦୀର୍ଘ 12 ଘଣ୍ଟାର ମାରାଥନ ଅପରେସନ ପରେ ଦୁଇ ଶିଶୁଙ୍କ ମୁଣ୍ଡ ଅଲଗା କରାଯାଇଥିଲା। ରାଜ୍ୟ ସରକାର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିଥିଲେ। ଚିକିତ୍ସା ପରେ ଦିଲ୍ଲୀ ଏମ୍ସରେ ଉଭୟ ଶିଶୁ ଦୀର୍ଘଦିନ ଧରି ଚିକିତ୍ସିତ ହେଉଥିଲେ। ଜଗାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବାବେଳେ କାଳିଆର ସ୍ୱାସ୍ଥ୍ୟ ଅବସ୍ଥା ଉତ୍ସାହଜନକ ଉନ୍ନତି ଘଟୁନଥିଲା। 2019 ମସିହା ସେପ୍ଟେମ୍ବର 7 ତାରିଖରେ ଦୁଇ ଶିଶୁଙ୍କୁ ଦିଲ୍ଲୀରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଉଭୟ ଚିକିତ୍ସାଧୀନ ଥିବାବେଳେ ଆଜି ରାତି ପ୍ରାୟ 9ଟା ସମୟରେ ବଳିଆର ମୃତ୍ୟୁ ଘଟିଛି। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।